Praise the Lord. Hallelujah. କହିବ ସମସ୍ତେ ହାଲେଲୁୟା। ପ୍ରଭୁଙ୍କର ମହାନ ପବିତ୍ର ନାମରେ ଗୌରବ ହେଉ। ସୁନ୍ଦର ସହଭାଗିତା ମଧ୍ୟରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର। Praise the Lord. Hallelujah. ଆସନ୍ତୁ ଗୋଟେ ପଦ ପଢ଼ିବା। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ, Thank you, Jesus. 14 ପଦରୁ 17 ପଦ ପର୍ଯ୍ୟନ୍ତ ପଢ଼ିବା। ଲୂକ 1 ଅଧ୍ୟାୟ।
ସେ ତୁମ୍ଭର ଆନନ୍ଦ
14ରୁ
ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ। ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାତାଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ।
ଛୋଟ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପୁନର୍ବାର ପ୍ରଭୁ, ଆମ ସମସ୍ତଙ୍କୁ ପ୍ରଭୁ ତୁମେ ତୁମର ବାକ୍ୟ ପ୍ରଦାନ କରିବାକୁ ଯାଉଛ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ତୁମ ଦାସକୁ ଅଭିଷେକ କରି ବ୍ୟବହାର କରିଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ପୁନର୍ବାର ଆଉ ଥରେ ଆମମାନଙ୍କ ସହିତ ତୁମେ କଥା କୁହ। ତୁମରି ବାକ୍ୟର ଶକ୍ତିକୁ ଆମ ହୃଦୟରେ ତୁମେ ରିଲିଜ କର, ଉନ୍ମୁକ୍ତ କର। ଆମ ସମସ୍ତଙ୍କୁ ଅନୁଗ୍ରହ କର। ସମସ୍ତେ ଯେପରି ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ହୋଇ ଅନେକକୁ ପ୍ରସ୍ତୁତ କରିପାରିବାର ଅନୁଗ୍ରହ ଦାନ ପ୍ରାପ୍ତ କରିପାରିବ ସାହାଯ୍ୟ କର। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah. ନୂତନ ନିୟମ ଆରମ୍ଭ ହେଉ ହେଉ ଜଣେ ଦାସଙ୍କର ଆବଶ୍ୟକତା ପ୍ରଭୁଙ୍କୁ ପଡ଼ିଲା। ଆମେମାନେ ଜାଣୁ, ପୁରାତନ ନିୟମ ମଲାଖି ଭବିଷ୍ୟତ ବକ୍ତାଙ୍କ ସହିତ ଶେଷ ହେଲା ଆଉ ନୂତନ ନିୟମର ଏକ ଯୁଗ ଆରମ୍ଭ ହେବାକୁ ଯାଉଛି। ନୂତନ ନିୟମର ସେବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ପୁରାତନ ନିୟମର ସେବା କାର୍ଯ୍ୟ ଅଲଗା ଅଟେ ଆଉ ନୂତନ ନିୟମର ସେବା କାର୍ଯ୍ୟ ଅଲଗା। ପୁରାତନ ନିୟମର ଆଶୀର୍ବାଦ ଅଲଗା ଥିଲା ଆଉ ନୂତନ ନିୟମର ଆଶୀର୍ବାଦ ଅଲଗା। ଦେଖୁଛନ୍ତି ଭାବରେ, ପୁରାତନ ନିୟମର ସକଳ ଆଶୀର୍ବାଦ କେବଳ କିଣାନ ଦେଶ ପର୍ଯ୍ୟନ୍ତ ହିଁ ଥିଲା। ପରମେଶ୍ୱରଙ୍କ କଥା ଯଦି ମାନିବ, ପରମେଶ୍ୱର କହିଲେ, ଆମ୍ଭର ଆଜ୍ଞା ଯଦି ପାଳନ କରିବ, ଆମ୍ଭର ବିଧି ଯଦି ପାଳନ କରିବ, ଏହି ପୃଥିବୀରେ ତୁମକୁ ଆଶୀର୍ବାଦ କରିବି, ତୁମର ଶରୀର ଫଳ ଆଶୀର୍ବାଦ କରିବି, ତୁମର ଗୋମେଷ ପଲ ଆଶୀର୍ବାଦ କରିବି, ତୁମର କ୍ଷେତ ଆଶୀର୍ବାଦ କରିବି, ଶସ୍ୟ ଆଶୀର୍ବାଦ କରିବି, ଘରେ ଆଶୀର୍ବାଦ କରିବି, ନଗରରେ ଆଶୀର୍ବାଦ କରିବି, ଆଉ ଏକ ଶ୍ରେଷ୍ଠ ଭୂମି ଦେବି, ଏକ ଶ୍ରେଷ୍ଠ ଦେଶ ଦେବି, ଯାହାକି କିଣାନ ଦେଶ ଅଟେ, ଆଉ ସେଥିରେ ତୁମକୁ ସ୍ଥିର କରିବି, ଆଶୀର୍ବାଦ କରିବି, ଏଟସେଟ୍ରା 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 ସବୁ ଥିଲା। ସ୍ଲାଣ୍ଟିଂ ପୁଲପିଟ୍ ସବୁ ସେମିତି ଠିକ ଅଛି, ହଉ। Praise the Lord. କେତେବେଳେ ବାଇବେଲ ପଢ଼ିଯିବ ଜଣା ନାହିଁ, ଏତେ ସ୍ଲୋ କି। ରାଇଟ୍, ପ୍ରଭୁ ଧନ୍ୟବାଦ ଦେବା। Praise the Lord. ଲକ୍ଷ୍ୟ କେବଳ ପୃଥିବୀରେ ଆମେ ଆରାମରେ ବଞ୍ଚିଲୁ କି ନାହିଁ, ଏହା ହିଁ ଲକ୍ଷ୍ୟ ଥିଲା। That is called ପୁରାତନ ନିୟମ। କିନ୍ତୁ ନୂତନ ନିୟମ ଯେତେବେଳେ ଆସିଲା, ପ୍ରାରମ୍ଭିକ ସୁସମାଚାର କଣ ଥିଲା? ସ୍ୱର୍ଗ ରାଜ୍ୟ। ହାଲେଲୁୟା, ହାଲେଲୁୟା। ଫରକ ଦେଖ, ପୁରାତନ ନିୟମରେ କୋଉଠି ବି ପ୍ରାୟ ଅଧିକାଂଶ ସ୍ୱର୍ଗକୁ ପ୍ରଭୁ ନେବି ବୋଲି କାହାକୁ ବି କହିନାହାନ୍ତି। ସେ ମୋଠାରେ ବିଶ୍ୱାସ କଲେ, ଭଲ ଧାର୍ମିକ ଜୀବନ ଯାପନ କଲେ, ମରିଲା ପରେ ଆମେ ତୁମକୁ ସ୍ୱର୍ଗରେ ଗ୍ରହଣ କରିବା ବୋଲି କେବେ କାହାକୁ କୁହାହେଇନି। ମୋର ଆଇଡ଼ିଆ, ମୁଁ ଯେତିକି ଜାଣିଛି, ସେମାନଙ୍କର ସବୁ ଆଶୀର୍ବାଦ ଥିଲା, ପୃଥିବୀରେ ଭଲ ଥିବ, ଜୀବନରେ ଭଲ ଥିବ, your life will be good. That was the Old Testament. ଆଉ ଯେତେବେଳେ ନୂତନ ନିୟମ ଆସିଲା, ଫେଜ୍ ଚେଞ୍ଜ ହେଲା, ଯୁଗ ପରିବର୍ତ୍ତିତ ହେଲା, ଆଉ ଲକ୍ଷ୍ୟ ଆସିଲା କେବଳ ସ୍ୱର୍ଗ ରାଜ୍ୟ। ହାଲେଲୁୟା। ଜଗତରେ ଯେମିତି ବି ଖଟିବୁ ଚଳିବୁ, ବଡ଼ କଥା ନାହିଁ ଏଇଟା। ତ ଏଇଭଳି ଗୋଟେ ବିଶିଷ୍ଟ ସେବା କାର୍ଯ୍ୟ କରିବା ପାଇଁ God wanted a man of God. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ତାଙ୍କର ସେବା ଆରମ୍ଭ କରିବା ପୂର୍ବରୁ ଜଣେ ଦାସଙ୍କର ଆବଶ୍ୟକତା ଥିଲା, ଯାହାକୁ କୁହାଯାଏ ଇଂରାଜୀରେ ଦ ଫୋରରନର। ଫୋରରନର ମାନେ ଜଣେ ବଡ଼ ସାହାବଙ୍କର ଆସିବା ଆଗରୁ ଜଣେ ଦାସକୁ ଆଗେ ପଠାନ୍ତି। ଯେମିତି ଆମର ଏଇଠି ଓଡ଼ିଶାରେ ଅଛି କି ଜଣାନି, ଆମ ଆନ୍ଧ୍ର ତେଲେଙ୍ଗାନା ଯଦି ଦେଖିବେ, ଯଦି ଏମଏଲଏ ଯଦି ଆସୁଛନ୍ତି, ଏମପି ଯଦି ଆସୁଛନ୍ତି, ମାନେ ଆଗେ କନଭୟ ଯିବ, ଆଗେ ଏସପି ଯିବେ, ଆଗେ ଡିଏସପି ଯିବେ, ପୋଲିସ ମାନେ ଆଗେ ଯିବେ और ରାସ୍ତା ସବୁ କ୍ଲିୟର କରିବେ। ସାର୍ ଆସୁଛନ୍ତି, ଏଇ side side side, traffic jam, ପୁରା ଜାମ୍, ସବୁ ଜାମ୍, ଫୋନ ଲାଇନ ସବୁ ଜାମ୍। କେତେ ସିକ୍ୟୁର, ସାର୍ ଆସୁଛନ୍ତି, ବଡ଼ ସାର୍ ଆସୁଛନ୍ତି, ପଛରେ ଆସୁଛନ୍ତି। ତ ଯେ ବଡ଼ ସାହାବଙ୍କ ଆଗେ ଯାଇକି ରାସ୍ତା କ୍ଲିୟର କରିବେ, ସେମାନଙ୍କୁ କହନ୍ତି ଫୋରରନର। ଓଡ଼ିଆରେ କଣ କହିବେ ମୁଁ ଜାଣିବିନି, ପଢ଼ି ଦେଇପାରିବେ ମାନେ ମଲାଖି ପୁସ୍ତକ 3 ଅଧ୍ୟାୟ 1 ପଦ।
ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ
ଭାଇ, ଭାଇ, ବସିକି ପଢ, କ୍ଲିୟରଲି, ଜୋରରେ ପଢ। ପଢିଦେଲେ ହେବନି, ସମସ୍ତେ ବୁଝିପାରିଲା ପଢିଲେ ଭଲ ଲାଗେ। ମୁଁ ବି ବୁଝିପାରିଲି। ହଁ, ପଢ।
ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରୁଅଛୁ।
ଦେଖ, ଆମେ ଆପଣା ଦୂତଙ୍କୁ ପ୍ରେରଣ କରୁଅଛୁ।
ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ।
ସେ ଆମ୍ଭ ଆଗେ ପଥ ପ୍ରସ୍ତୁତ କରିବେ।
ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ସ୍ୱର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଠାରେ ତୁମ୍ଭେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
Praise the Lord. ପ୍ରଭୁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ଯେଉଁ ପ୍ରଭୁଙ୍କର ଅପେକ୍ଷା ତୁମେମାନେ କରୁଅଛ, ସେ ହଠାତ୍ ଦିନେ ମନ୍ଦିରରେ ଉପସ୍ଥିତ ହେବେ, ହଠାତ୍ ଆସିଯିବେ। କିନ୍ତୁ ଜାଣିଥାଅ, ତାହାଙ୍କର ଆସିବା ପୂର୍ବରୁ ଆମ୍ଭେ ଜଣ ଦୂତଙ୍କୁ ପ୍ରେରଣ କରିବା। ସେ ଆସି କଣ କରିବେ? ଲାଇନ କ୍ଲିୟର କରିବେ। ହାଲେଲୁୟା।
ହାଲେଲୁୟା।
ପଥ ପ୍ରସ୍ତୁତ କରିବେ, ପଥ ସରଳ କରିବେ। କୋଉଟା ପାଇଁ? ପଥ ପ୍ରଜା ଲୋକମାନେ ପ୍ରଭୁଙ୍କ ସହିତ ଜଡ଼ିତ ହେବାକୁ ଆଉ ପରମେଶ୍ୱର ପ୍ରଭୁ ଲୋକମାନଙ୍କ ସହିତ କନେକ୍ଟ ହେବା ନିମନ୍ତେ ଯେଉଁ ଲାଇନ ଡିଷ୍ଟର୍ବାନ୍ସ ଅଛି, ଯେଉଁ ପ୍ରତିବାଧା ଅଛି, ଯେଉଁ ଅସୁବିଧା ଅଛି, ତା ସବୁ କ୍ଲିୟର କରିବା ପାଇଁ ଜଣେ ଦୂତ ଦରକାର। ହାଲେଲୁୟା।
ହାଲେଲୁୟା।
ଜେନେରାଲି ଆମେ ଦାସ, କିନ୍ତୁ ପ୍ରଭୁ କେମିତି ମାନୁଛନ୍ତି? ଦୂତ। ହାଲେଲୁୟା।
ହାଲେଲୁୟା।
ସେ ଆଗେ ଯିବେ। ତ ଆଜି ଆଉ ପ୍ରଚାର ବେଶୀ ଲମ୍ବା କରିବି ନାହିଁ। ଆଜି ପ୍ରଚାର ଅଟେ ଆଜି ଅଛି ଆପଣମାନଙ୍କ ପାଇଁ କି ସେହି ଦାସ କେମିତି ଥିବା ଦରକାର। ଗଲା ମୁଁ କଲେ ହିଁ ଭଲ ଅଛି। ଓକେ, ଠିକ ଅଛି। କେମିତି ଦାସ ଦରକାର? Who is the real Das? ମାନେ ଆମେ ଆକ୍ଚୁଆଲି ଆମେମାନେ କେମିତି ରହିବା ଆବଶ୍ୟକ ବୋଲି ପ୍ରଭୁ ମାନୁଛନ୍ତି? କ'ଣ ଆମମାନଙ୍କର ସେବା ଆକ୍ଚୁଆଲି? ସେ 14, ଲୂକ 1 ଅଧ୍ୟାୟ 14 ପଦ ପଢିବା।
ସେ ତୁମର ଆନନ୍ଦ
ସେ ତୁମର ଆନନ୍ଦ ଓ ଉଲ୍ଲାସ କରି କାରଣ ହେବେ ଏବଂ
ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ।
ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ।
ସେ ଦ୍ରାକ୍ଷାରସ କି ସୁରା
ସେ ଦ୍ରାକ୍ଷାରସ
କି
କି ସୁରା କେବେ ପାନ କରିବ ନାହିଁ।
କେବେ ହେଁ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ।
Praise the Lord. ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଚାହୁଁଛନ୍ତି ଏକ ବିଶିଷ୍ଟ ସେବା କାର୍ଯ୍ୟ କରିବା ନିମନ୍ତେ। ସେ ବିଶିଷ୍ଟ ସେବା କାର୍ଯ୍ୟ କଣ? 16 ପଦରୁ ଦେଖନ୍ତୁ, ଚାରିଟା ପଏଣ୍ଟ ଲେଖାଉଛି ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ। ନମ୍ବର 1।
ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରାଇବେ।
ନମ୍ବର 1, ଅନେକକୁ, ଇସ୍ରାଏଲ ମଧ୍ୟରେ ଅନେକଙ୍କୁ ଆପଣା ପରମେଶ୍ୱରଙ୍କ ପ୍ରତି ଫେରାଇବେ। ନମ୍ବର 1। ତାପରେ?
ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି।
ନମ୍ବର 2, ପିତା ମାତାଙ୍କର ହୃଦୟ ସନ୍ତାନମାନଙ୍କ ପ୍ରତି।
ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ
ଧାର୍ମିକମାନଙ୍କୁ ଜ୍ଞାନର ଆଚରଣ କରିବା ନିମନ୍ତେ ଫେରାଇବାକୁ।
ଫେରାଇବାକୁ।
ନମ୍ବର 3।
ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଦେଖନ୍ତୁ, ଚାରିଟି ସେବା କାର୍ଯ୍ୟ। ୱାନ୍, ଇସ୍ରାଏଲର ଅନେକକୁ ପ୍ରଭୁଙ୍କ ନିକଟକୁ ଫେରାଇବେ, ନମ୍ବର 1। ନମ୍ବର 2, ଅନେକଙ୍କୁ, ଅନେକ ପିତାମାତାଙ୍କୁ ସନ୍ତାନଗଣ ପ୍ରତି ଫେରାଇବେ। ନମ୍ବର 3, ଅନେକ ଅଧାର୍ମିକ ମାନଙ୍କୁ ଧାର୍ମିକତାର ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବେ।
ଜ୍ଞାନରେ
And number 4, ବହୁତ ଇମ୍ପୋର୍ଟାଣ୍ଟ, ପ୍ରଭୁଙ୍କର ଆସିବା ପୂର୍ବରୁ ଏକ ସୁସଜ୍ଜିତ ପ୍ରଜା ମଣ୍ଡଳୀ ପ୍ରସ୍ତୁତ କରିବେ। ପ୍ରଭୁ ଧନ୍ୟବାଦ। Hallelujah. Four types of ministries for one person. ଆଉ ଏଇ ସେବା କାର୍ଯ୍ୟ ପାଇଁ ବାପ୍ତିଜକ ଯୋହନକୁ ଦିଆଯାଇଥିବା ଅନୁଗ୍ରହ କଣ? ନମ୍ବର 1, ସେ ଜନ୍ମରୁ ମାତାଙ୍କ ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିବେ। ନମ୍ବର 2, ଏଲିୟଙ୍କର ଆତ୍ମା ଆଉ ଶକ୍ତିରେ ଅଭିଷେକ କରାଯିବେ। ହାଲେଲୁୟା। ତେଣୁକରି ସେ ମଦ୍ୟପାନ, ସୁରାପାନ କରିବେ ନାହିଁ। ତାହାଙ୍କର ଖାଇବାରେ ମଧ୍ୟ ଏକ ଉତ୍ସର୍ଗୀକୃତ ଜୀବନ ଥିବ, ତାହାଙ୍କର ପିନ୍ଧିବାରେ ମଧ୍ୟ ଏକ ଉତ୍ସର୍ଗୀକୃତ ଜୀବନ ଥିବ। ହାଲେଲୁୟା। ଏକ ଉତ୍ସର୍ଗୀକୃତ, କନସିକ୍ରେଟେଡ ଲାଇଫ ଥିଲା। ଆମେ ଜଣ କଣ ଖାଉଥିଲେ ବାପ୍ତିଜକ ଯୋହନ? କଣ ଖାଉଥିଲେ?
ପଙ୍ଗପାଳ।
ପଙ୍ଗପାଳ ଖାଇଲେ ନା କିନ୍ତୁ ଏ ପ୍ରତିଭା ବାକ୍ୟକୁ ଆମେ ଆତ୍ମିକ ଭାବରେ ବୁଝିବା ଦରକାର। ହାଲେଲୁୟା। ହାଲେଲୁୟା। ଜଣେ ବାହାରି ପଡୁଥିଲେ, ବାପ୍ତିଜକ ଯାହା ଯାହା ଖାଇଛନ୍ତି ଆଉ ଆମେ ପଙ୍ଗପାଳ ଖାଇବୁ, ଖାଉଥାଉ। ସେ ଅଖା ପିନ୍ଧି ବୁଲୁଥିଲେ, ଆମେ ଅଖା ଅଟା ଚାଲ। ଏତେ ଓଭର ହେବାର ନାହିଁ, ବୁଝିବାର ତାର ଅର୍ଥ କଣ। Praise the Lord. ତ ଏମିତି ଗୋଟେ ସେବକ ସେ। ତ ଏଇଠି ଆଜି ଏ ଚାରିଟା ପଏଣ୍ଟ କହିପାରିବେ। ଗୋଟେ point, what is actual ministry? Ministry ଅଟେ to turn the people, ଲୋକମାନଙ୍କୁ ଫେରାଇବା। ହାଲେଲୁୟା। କାହାକୁ କାହାକୁ? ଇସ୍ରାଏଲୀୟମାନଙ୍କୁ ପ୍ରଭୁଙ୍କ ଆଡ଼କୁ ଫେରାଇବାର, ପିତାମାତାଙ୍କୁ ସନ୍ତାନମାନଙ୍କ ଆଡ଼କୁ ଫେରାଇବାର, ଆଉ ଅଧାର୍ମିକମାନଙ୍କୁ ଧାର୍ମିକତାର ଜ୍ଞାନ ଆଚରଣ କରିବାକୁ ଫେରାଇବାର। Three folds of turning points for one man. ଏ ସେବା କାର୍ଯ୍ୟ ଲୋକମାନଙ୍କୁ ବ୍ଲେସିଂ କରିକି ଆସ ବୋଲି ଦେଇନାହାନ୍ତି। Go and bless the people, no. Go and heal the people, no. Ask them to repent. What is repent? Turn. ଫେର, ମନ ଫେରଣ ବୋଲି କୁହନ୍ତି ଓଡ଼ିଆରେ, ବଢ଼ିଆ ଲାଗେ। ମନ ପରିବର୍ତ୍ତନ। What is repentance? Turn to God. ପ୍ରଭୁଙ୍କ ଆଡ଼କୁ ଫେରିବାର ଗୋଟେ ପ୍ରକୃତ ସୁସମାଚାରର ଚେତନା। There is blessing. ଫେରିଲେ କଣ? ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗରାଜ୍ୟ ଅଟେ ଆଶୀର୍ବାଦ ଆଉ କଣ୍ଡିସନ ଅଟେ ମନ ପରିବର୍ତ୍ତନ। ଆମେ ଆଶୀର୍ବାଦ କହିଥାଉ, ଆମେ ମାନେ ସର୍ତ୍ତ କହିନଥାଉ।
We fail to declare the conditions. Let the people know the conditions. Conditions apply. ସର୍ତ୍ତ ଲାଗୁ ଅଟେ। ପ୍ରତ୍ୟେକ ଆଶୀର୍ବାଦ ସର୍ତ୍ତ ଲାଗୁ ଅଟେ, ଯାହା ଆମେ ଜମା କହିନଥାଉ ବେଳେ ବେଳେ। ବୁଝିଲେ କି ନା? ସର୍ତ୍ତ ସହିତ କହିବା। ପରିତ୍ରାଣ ଫ୍ରି ଅଟେ, ପଇସା ଖର୍ଚ୍ଚ ହୁଏ ନାହିଁ ପରିତ୍ରାଣ ପାଇଁ। ପରିତ୍ରାଣ ପାଇବା ପାଇଁ ଆପଣମାନେ ଜେରୁସାଲେମ ଯାତ୍ରା କରି ଯିବା ଦରକାର ନାହିଁ। ପରିତ୍ରାଣ ପାଇବା ପାଇଁ ଇଣ୍ଡିଆର ସବୁଠୁ ବଡ଼ ଚର୍ଚ୍ଚ କଟକରେ ଖୋଜି ଯିବା ଦରକାର ଅଛି କି ନାଇଁ? ହାଲେଲୁୟା। ପରିତ୍ରାଣ ପାଇବା ପାଇଁ ଫୋନ ଗୋଟେ ବଡ଼ ବକ୍ତାଙ୍କୁ ଫୋନ ଉଠାଇବା, ଡାଏଲ କରିବା ଦରକାର ଅଛି କି? ଅମୁକ ବକ୍ତା ପ୍ରାର୍ଥନା କଲେ ପରିତ୍ରାଣ ମିଳିବ ବୋଲି ଅଛି କି ନାଇଁ? ତୁମେ ଯୋଉଠି ଅଛ, ଯୋଉ ଘରେ ଅଛ, କୋଣରେ ଯାଇକି କରିଦେଇ ପାରିବ। ମନ ପରିବର୍ତ୍ତନ କର। ହାଲେଲୁୟା। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଏ। ତ ପରିତ୍ରାଣ ଫ୍ରି, ବିନା ମୂଲ୍ୟରେ ମିଳୁଛି, କିନ୍ତୁ ସର୍ତ୍ତ କଣ? ବିଶ୍ୱାସ ବି କରିବାର, ବାପ୍ତିଜିତ ବି ହେବାର। ଏଠି ପ୍ରୋବ୍ଲେମ କଣ? ବହୁତ ଜଣ ବିଶ୍ୱାସ କରନ୍ତି, କିନ୍ତୁ ବାପ୍ତିଜିତ ହୁଅନ୍ତି ନାହିଁ। ବହୁତ ଜଣ ବାପ୍ତିସ୍ମ ନେଇଯାଆନ୍ତି, କିନ୍ତୁ ବିଶ୍ୱାସ କରନ୍ତି। ଜଣେ କଟକର ବାପ୍ତିସ୍ମ ନିଆ ହଉଛି କଣ ବାକ୍ୟ ବି ଶୁଣି ନଥିବେ। ମା ବାପା ଜବରଦସ୍ତି କଲେ ବୁଡ଼ି ଯିବାର, ନହେଲେ କୋଉ ଖ୍ରୀଷ୍ଟିଆନ ଅନୁଷ୍ଠାନରେ ଚାକିରି ମିଳୁଛି ବୋଲି କଲେ ବୁଡ଼ିଯିବେ ଖାଲି। ବିଶ୍ୱାସ ନାହିଁ ସେମାନଙ୍କୁ ଯୀଶୁଙ୍କ ପ୍ରତି। ତ ଏଠି ବିଶ୍ୱାସ ବି ଦରକାର, ବାପ୍ତିସ୍ମ ବି ଦରକାର, ପରିତ୍ରାଣ ମିଳିବ ଫ୍ରି। ସେମିତି ଆଶୀର୍ବାଦ, ପ୍ରତିଜ୍ଞା ଗୁଡ଼ିକ ସବୁ ଫ୍ରି ଅଟେ, କିନ୍ତୁ ସର୍ତ୍ତ ଲାଗୁ ଅଟେ। ହାଲେଲୁୟା। ତ ସୁସମାଚାର, ନୂତନ ନିୟମର ସୁସମାଚାରର ଲକ୍ଷ୍ୟ ଅଟେ ସ୍ୱର୍ଗ ମିଳିବ ପ୍ରଭୁଙ୍କ ଠାରେ। ପଇସା ମିଳିବ କି ନ ମିଳିବ ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ପଇସା ଗ୍ୟାରେଣ୍ଟି। କାରଣ ଆଜି ପର୍ଯ୍ୟନ୍ତ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଗରିବ କୁଡ଼ିଆଖାନାରେ ଅଛନ୍ତି। ବହୁତ ଜଣ ପ୍ରଭୁଙ୍କୁ ପାଇକି ବି ରୋଗରେ ପୀଡ଼ିତ ଅଟନ୍ତି। ବହୁତ କମ ଲୋକ ସୁସ୍ଥ ହୁଅନ୍ତି, ବହୁତ କମ ଲୋକ ଧନୀ ହେଇଯାଇପାରନ୍ତି। ଥରେ ଟ୍ରେନରେ ଜଣେ ଭିକ୍ଷୁକ, ଜଣେ ଭିକାରୀ ଲୋକ ସୁସମାଚାର ପ୍ରଚାର କରୁଛି। ଟ୍ରେନରେ ଖାଲି ଭିକ ମାଗିବା କଥା ନାଇଁ, ସେ ଛୋଟ, ସେ ତାର ଗୋଡ଼ ଠିକ ନାହିଁ, ସେ ଛୋଟାଇ ଛୋଟାଇ ଚାଲୁଛି ଆଉ ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ଯାଇକି "ପ୍ରଭୁ ଯୀଶୁ ମସିହ में विश्वास कीजिए" କରୁଛି। ତାର ବଟନ ନାହିଁ, ଛୋଟା ହେଇ ଚାଲିଛି। ଭିଡ଼ିଓ ଅଛି, ଦେଖିପାରିବ। ତ ଜଣେ ଲୋକ ଭିଡ଼ିଓ କଲା, ଖ୍ରୀଷ୍ଟିଆନ ଲୋକ ହେଇଥିବ ଜଣା ପଡୁଛି। ଏତେ ଜୋର ସେ କହୁଛି, "प्रभु यीशु से विश्वास कीजिए, स्वर्ग राज निकट है" ବୋଲଛି। ତ ଚାଲାକିରେ ସେ ଖ୍ରୀଷ୍ଟିଆନ ଲୋକ ପଚାରିଲା, "ହଁ ଯେ ଭାଇ, ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ କହୁଛ ଯେ, ତମେ କଣ ପାଇଲ? ତାଙ୍କୁ ପାଇଲେ ତମକୁ କଣ ମିଳିଲା?" ସତ କଥା କି ନାହିଁ? ପ୍ରଭୁଙ୍କୁ ପାଅ, ସମସ୍ତଙ୍କୁ ଉକସାଉଛ ଯେ, ତମକୁ କିଛି ମିଳିଲା ନା? ଆମକୁ କହିଲେ ଭଲ ହେଇଥାନ୍ତା ନାଇଁ? ଆମର କମ୍ପାନୀରେ ଜାଣି ହେଲେ ବାଇକ୍ ମିଳିବ ବୋଲି କହିବା, ତାର ଅବସ୍ଥା ଠିକ ନାହିଁ ତାର। ପ୍ରଭୁ ବିଶ୍ୱାସ କଲେ ଚାକିରି ମିଳିବ ବୋଲା ପରେ ଅବସ୍ଥା ନାହିଁ ତାର। ପ୍ରଭୁ ବିଶ୍ୱାସ କଲେ ଗୋଡ଼ ଲମ୍ବା ହେଇଯିବ, ଠିକ ହେଇଯିବ, ଗୋଡ଼ ନାଇଁ। ହେଲେ ବି ସୁସମାଚାର କହୁଛି। ତ ଜଣେ ଲୋକ ପଚାର, "क्या मिला आपको प्रभु को पाने से?" ଏମିତି देख रहे थे, क्या मिलेगा? स्वर्गराज मिलेगा। ତ ମୋର ପରାମର୍ଶ ଜନ ଲୋକମାନଙ୍କ ପାଇଁ କି ଗରିବ ଲୋକର ସୁସମାଚାର ଶୁଣନ୍ତୁ ଆଗେ, ଠିକ ସୁସମାଚାର ପାଇବ। ହାଲେଲୁୟା। ମୋର ଗାଡ଼ି ନହେଲେ ହିଁ ପାଇବ। ପ୍ରଭୁ ଗାଡ଼ି ଯୋଗାଇଛନ୍ତି। ମୁଁ ଭାବୁଥିଲି ଆଉ କେମିତି ମିଟିଂକୁ ଯିବି, ଆଉ 13 ଲକ୍ଷର ଗାଡ଼ି ପ୍ରଭୁ ଯୋଗାଇଲେ ବୋଲି। ଆଜି ମିଟିଂ ଆସେ କେମିତି ସାକ୍ଷ୍ୟ ଯାକ ଶୁଣିବାକୁ ମିଳିବ, ଯୋଉଟା ବେକାର, ବିଲକୁଲ ବିଶ୍ୱାସ କରୁନାହିଁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ପ୍ରଭୁ ଦିଅନ୍ତି ନାହିଁ ବୋଲି କହୁଛି, କହୁନାହିଁ ମୁଁ। ପ୍ରଭୁ ଦେବେ, କିନ୍ତୁ ସେଟା ଆମର ସାକ୍ଷ୍ୟ ନୁହେଁ। ହାଲେଲୁୟା। ଆମର ସାକ୍ଷ୍ୟ କଣ? ଯାହା ଥାଉ କି ନଥାଉ, ଆମେ ପ୍ରଭୁକୁ ଧରି ରଖିଛୁ ଆଜି। Praise the Lord. Hallelujah. କୁଡ଼ିଆ ଘରେ ବି ଥିବୁ କି ଗୋଟେ ବିଲ୍ଡିଂରେ ବି ଥିବୁ, ଆମେ ପ୍ରଭୁଙ୍କୁ ଧରିଛୁ ଆଜି ବସ୍। ଆମେ ରୋଗରେ ପୀଡ଼ିତ, ସୁସ୍ଥ ସବଳ, ପ୍ରଭୁଙ୍କୁ ଧରିଛୁ ଆଜି ବସ୍। ଆମେ ତୋରାଣି ପାଣି ପିଇକି ବଞ୍ଚୁଛୁ ନା ବିରିୟାନୀ ଖାଉଛୁ, ଫରକ ପଡ଼ିବନି। ଆମର ପାଇଁ ସେହି ପ୍ରଭୁ ଅଟନ୍ତି। ହାଲେଲୁୟା, ହାଲେଲୁୟା। ବୁଝିପାରିଲ କଥା? 500 ଟଙ୍କାର ଦାନ ମିଳୁ, 5000 ମିଳୁ, ଫରକ ପଡ଼ିବ କଥା ନାହିଁ ଆମକୁ। Praise the Lord. We don't care our conditions, our situations. କାରଣ ଆମର ସିଚୁଏସନ ଯାହା ବି ହେଉ, ଆମର ପାଇଁ ସେହି ପ୍ରଭୁ ଅଟନ୍ତି। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, ହାଲେଲୁୟା।
ସୁସମାଚାର should not be materialistic, brother, sister. ଗାଡ଼ି ମିଳିଲା, ଘର ମିଳିଲା, ଦ୍ୱାର ମିଳିଲା, ବଙ୍ଗଳା ମିଳିଲା, ଯାଇକି ସମାଜ ଯାଇକି ସୁସମାଚାର ପ୍ରଚାର କରିକି ଆସନ୍ତୁ, ଦେଖିବେ କେତେ ଗାଡ଼ି ବଙ୍ଗଳା ମିଳୁଛି। ପ୍ରଭୁଙ୍କ ଲୋକ ଅଛନ୍ତି ଆଫ୍ରିକାରେ, ଯାଇକି ଦେଖନ୍ତୁ ଆପଣମାନେ, ମାଟିରେ ରୋଟି ବନାଇକି ଖାଆନ୍ତି ସେଠି। ସେଠି ଦରିଦ୍ରତା ଥାଏ, but still they enjoy and sing praises to the Lord. ରବିବାର ଆସିଲେ ସେମାନେ କୁଡ଼ିଆ ଘରେ ଯାଇକି ଉପାସନା କରନ୍ତି, ଚିରା ଫଟା ସୁଟ୍ ଗୋଟେ ପିନ୍ଧିକି ପାଷ୍ଟର ଛିଡ଼ା ହୁଅନ୍ତି। ହାଲେଲୁୟା। ସତ କଥା କହୁଛି ଆଜ୍ଞା, ପ୍ରଭୁଙ୍କୁ ପାଇଲେ ଜଗତରେ କିଛି ମିଳିବ କି ନ ମିଳିବ ଗ୍ୟାରେଣ୍ଟି ମିଳିପାରେ, ନ ମିଳିବ ଫରକ ପଡ଼ିବା କଥା ନାହିଁ ଆମକୁ। ନବୁଖଦ ରେ ନବୁଖଦ ରେ ରେ କହିନଥିବ, ହେ ନବୁଖଦନେଜର, ଆମର ପରମେଶ୍ୱର ଆମକୁ ଏ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ, completely capable, we believe that. ଆମକୁ ରକ୍ଷା କରିବେ କି ଗ୍ୟାରେଣ୍ଟି ଦେଇପାରିବନି। ତାଙ୍କ ଇଚ୍ଛା ଯୋଜନା କଣ, ସେ ପାରିବେ। କିନ୍ତୁ ଆମକୁ ନ କଲେ ବି ଆଜି ଆମେ ତମର ପ୍ରତିମାକୁ ତ ମୁଣ୍ଡିଆ ମାରିବୁ ତ ନାହିଁ। That's the dedication ना। करे या ना करे, बचाए या ना बचाए, हमारे लिए वही परमेश्वर रहेगा। Praise the Lord. Hallelujah.
Hallelujah.
Wow. ପଦାରେ ଗଲା ବେଳକୁ ଟ୍ରାଫିକ ଛକରେ ଛୋଟ ଛୋଟ ଛୁଆମାନେ ଆସିକି ଗାଡ଼ି ସଫା କରନ୍ତି, ଜାଣିଛନ୍ତି ଆପଣମାନେ? ଟିକେ ଟିକେ କରି। ନହେଲେ ଟ୍ରେନରେ ଗଲା ବେଳକୁ ଛୁଆମାନେ ଆସିକି ଟିକେ ସଫା କରିଦେଇକି ଚାନ୍ଦା ଭିକ ମାଗନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା। ଦେଖିବାକୁ କେତେ କୁନି କୁନି ଛୁଆମାନେ ତ ସୁନ୍ଦର ଲାଗିବେ ବେଚାରା। ବେଳେବେଳେ ଲାଗିବ ମା ବାପା କେହି ନାହାନ୍ତି ବୋଧେ, ଆମେ ନେଇଗଲେ ହେଇଥାନ୍ତା। ମୁଁ ତ ପଚାରିଦିଏ, ଆଉ ଆସିବୁ ରେ, ଚାଲୁ କଣ କଣ ଘର ପଳେଇବା, ଆମ ଘରେ ଚକୋଲେଟ୍ ଦେବୁ, ନୂଆ ନୂଆ ଡ୍ରେସ୍ ଦେବୁ, ସ୍କୁଲରେ ପାଠ ପଢ଼ାଇବୁ, ସବୁ ଖାଇବା ପାଇଁ କିଛି ଅଭାବ ନଥିବ, ଆସିବ, ଆସେ ଆସେ ବୋଲି କହିଲେ ପଳେଇ ଆସିବେ ପିଲାମାନେ। ତା ତ ଦାନ ଦରକାର ନାହିଁ, ତା ଦୀପ ଦରକାର ନାହିଁ, ତ ଦୀପ ଦରକାର, ତା ମା ବି ତାର ମା ବାପା କୁଡ଼ିଆ ଘରେ ଥିଲେ ମଧ୍ୟ ପିଲାମାନେ ଛାଡ଼ନ୍ତିନି ମା ବାପା। ହାଲେଲୁୟା। ଟାକି ବାଲା ବିଲ୍ଡିଂ ବାଲା ହେଲେ ବି ସେମାନଙ୍କୁ କଣ ଦରକାର? ବିଲ୍ଡିଂ ନାହିଁ, ଆମର ମା ବାପା ହିଁ ଦରକାର। We want our mummy ବାସ୍। ଆମେ ଆମର ବିଶ୍ୱାସୀକୁ ଏଇଟା ଶିଖାଇ ପାରିଲେ ଆଜ୍ଞା, ଦୁନିଆର ଦଙ୍ଗା ଆସିଲେ ଆମେ ବିଶ୍ୱାସରେ ଠିଆ ଠିକ, ଜାଣିଛନ୍ତି ନା? ଆମେ ଖାଲି ଆଶୀର୍ବାଦ, ଚଙ୍ଗାଇ, ରୋଗ ସୁସ୍ଥତା, ପ୍ରଭୁ ଅଭାବ ହେବାକୁ ଦେବେନି, ଅଭାବ ହେବାକୁ ଦେବେନି, ଏ କହି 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 ଥକି ଯାଉଛୁ। ଲାଷ୍ଟ ଯେତେବେଳେ ସମସ୍ୟା ଆସେ, କଷ୍ଟ ଆସେ, ଦଙ୍ଗା ଆସେ, ପରୀକ୍ଷା ଆସେ, ଏମାନେ ଢିଲା, ଘର ବାପସି। ଆଗ ସେମାନେ ଠକିଦେଲେ ଆଜ୍ଞା, କିଛି ହେବନି ବୋଲୁଥିଲେ, ଆଉ କିଛି ହେବନି ବୋଲୁଥିଲେ, ଆଉ କିଛି ହେବନି ବୋଲୁଥିଲେ, ସବୁ ମିଛ କହିଲେ। ଆଗରୁ ମେଣ୍ଟାଲି ରେଡି କରିବା ଲୋକମାନଙ୍କୁ। ହଁ, ପ୍ରଭୁ ରକ୍ଷା କରନ୍ତି, କିନ୍ତୁ ଆମ୍ଭେମାନେ ମଧ୍ୟ ଆମର ବିଶ୍ୱାସକୁ ସାବିତ କରିବାକୁ ପଡ଼ିବ ବୋଲି ଅଛି କି ନାହିଁ କୁହନ୍ତୁ ଆଜ୍ଞା? ହାଲେଲୁୟା। ଆପଣଙ୍କ ପିଲା କେତେ ପାଠ ପଢିଛି ଆପଣଙ୍କୁ ଜଣା ନାହିଁ କି? ବଢ଼ିଆ ପଢିପାରେ, ବହୁତ ସାର୍ପ ପିଲା ଆଜ୍ଞା, ଆମ ପିଲା ବହୁତ ସ୍ମାର୍ଟ ପିଲା, but still he has to be tested. ସ୍କୁଲରେ ପରୀକ୍ଷିତ ହେବାକୁ ପଡ଼େ, ଆମେ ଜାଣିଛୁ, ଆମ ପିଲା ଉପରେ ଆମକୁ ବିଶ୍ୱାସ ଅଛି, କିନ୍ତୁ ଲୋକମାନଙ୍କ ସାମ୍ନାରେ ସେ ସାବିତ କରିବାକୁ ପଡ଼ିବ। ଠିକ ସେ ପ୍ରକାର ପରମେଶ୍ୱରଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଲା। ସେ ଆମକୁ ପ୍ରେମ କଲେ କି ନାହିଁ? କିନ୍ତୁ ତାଙ୍କର ପ୍ରେମକୁ ସେ ସାବିତ କରିବାକୁ ପଡ଼ିଲା। He had to prove his love towards us. ଖାଲି ଦିନକୁ "I love you" message ଦେଲେ ହେବନି। ସକାଳୁ ଉଠି ରାଜି "I love you" ନା, ଖାଲି ମେସେଜ କ'ଣ ଆଜ୍ଞା? ସେ ଆସିକି ପ୍ରାଣ ଦେଇଦେଲେ। ମୁଁ ବି ସକାଳୁ ଉଠିକି ପ୍ରଭୁ "I love you" ବୋଲେ, ପ୍ରଭୁ ଖାଲି ପାଟିରେ କହିଲେ ହେବ କି? ସାବିତ କର। ସାବିତ କରିବା ପାଇଁ ଆମ ଜୀବନରେ ପରୀକ୍ଷା ଆସେ, ସମସ୍ୟା ଆସେ, କଷ୍ଟ, ଦୁଃଖ, କ୍ଲେଶ ଆସେ। ଆଉ ସେତେବେଳେ ବି କହିବାର, ଖାଇବାକୁ ମିଳିବ କି ନ ମିଳିବ, ଆମେ ପ୍ରଭୁଙ୍କୁ ଛାଡ଼ିବ ନାହିଁ। ହାଲେଲୁୟା, ହାଲେଲୁୟା। ଆଜି ସୁସ୍ଥ ହେଉ କି ନ ହେଉ, ଆମେ ପ୍ରଭୁଙ୍କୁ ଛାଡ଼ିବୁ ବୋଲି କହିପାରିଲେ ସେ ପୁରା ଖୁସି ହେବେ। ବିଚିତ୍ର ଖ୍ରୀଷ୍ଟିଆନ ମାନେ ତିଆରି ହେଇଗଲେ, ଖାଲି ପେଟ ବଥା, ଅଣ୍ଟା ବଥାର ସୁସ୍ଥତା ପାଇଁ ଖାଲି ଲାଇନ୍ ଲଗାଇବାକୁ ଜାଣିଛନ୍ତି ସଭାମାନଙ୍କରେ। ସେତିକି ରୋଗକୁ ଛଡ଼ାଇବା ପାଇଁ ଯେତିକି ଯତ୍ନ, ପାପରୁ ମୁକ୍ତ ହେବା ପାଇଁ ସେତିକି ଯତ୍ନ ହେଉନାହାନ୍ତି। ଦେଖ, ଆଜ୍ଞା, ମୋର ମଦ ଅଭ୍ୟାସରୁ ମୁକ୍ତ ହେଇଥାନ୍ତି ଆଜ୍ଞା, ମୋର ଖରାପ ଅଭ୍ୟାସରୁ ମୁକ୍ତ ହେଇଥାନ୍ତି, ମୋର ମୁଣ୍ଡ ଖରାପ ହେଇଯାଉଛି ଆଜ୍ଞା, ମୁଁ କଣ ଗଧ୍ୟା ଗଧ୍ୟା ଫିଲ୍ମ ଯାକୁ ଦେଖୁଛି ଆଜ୍ଞା, ମୁଁ ମୋର ମାଇଣ୍ଡ କାମ କରୁନି ଆଜ୍ଞା, ମୁଁ ମିଛ କହୁଛି ଆଜ୍ଞା, ମୁଁ ମଦ ପିଉଛି ଆଜ୍ଞା, ମୁଁ ମୁକ୍ତ ହେଇଥାନ୍ତି ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା। ଲାଇନରେ ସେଟା ପାଇଁ ଲାଇନରେ ଛିଡ଼ା ହଉନାହାନ୍ତି। ମୁକ୍ତି, ପରିତ୍ରାଣ। ହାଲେଲୁୟା। ଫେରିଲେ ହିଁ ସେବା କାର୍ଯ୍ୟ, ଫେରାଇ ପାରିଲେ ସେବା କାର୍ଯ୍ୟ। ଯାକୁବ 5 ଅଧ୍ୟାୟ 19-20 ପଢିବା। ଯାକୁବ 5 ଅଧ୍ୟାୟ 19-20।
ହେ ମୋହର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରେ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ।
ହେ ମୋହର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। କଣ ଆତ୍ମା ଲାଭ ମାନେ କଣ? ସୋଲ ୱିନିଂ। ଆତ୍ମା ଲାଭ ମାନେ କଣ? ପୁଣି ଜଣେ ପାପୀକୁ ତାହାର କୁପଥରୁ, ଭ୍ରାନ୍ତି ପଥରୁ ଯଦି ଫେରାଇ ଆଣି ପାରୁଛୁ, ମିଥ୍ୟା ପଥରେ ଥିବା ଲୋକକୁ ଯଦି ସତ୍ୟତା ଆଡ଼କୁ ଫେରାଇ ପାରୁଛୁ, ମାନେ ଜଣେ ବ୍ୟକ୍ତିଙ୍କର ଆତ୍ମାକୁ ମୃତ୍ୟୁରୁ ଲାଭ କଲୁ ବୋଲି ଅର୍ଥ, ରକ୍ଷା କଲୁ ବୋଲି ଅର୍ଥ। ଥରେ ମୋର ସେ ମୋ ଷ୍ଟାଟସରେ କୋଟେସନ ଦେଇଥିଲି, "Saving a soul is not healing a body." Hallelujah. କଣ? ସୋଲ, ଶରୀରର ସୁସ୍ଥତା ଓ ଆତ୍ମାର ଲାଭ ସେଇ ନୁହେଁ ଆଜ୍ଞା। ଶରୀରକୁ ଚାଙ୍ଗା କରିକି ପଠାଇ ଦେଇକି ଆମେ ଆତ୍ମା ଲାଭ କରୁଛୁ ବୋଲେ ହେବ କି? ପାଉଲ କହନ୍ତି ଗାଲାତୀ ପତ୍ରିକାରେ, ତୁମେମାନେ ଶାରୀରିକ ବିହନ ବୁଣି ଆତ୍ମିକ ଫଳ କାଟି ପାରିବ ନାହିଁ। ଶରୀରର ସୁସ୍ଥତାର, ଶରୀରର ଆଶୀର୍ବାଦର, ଚାକିରି ପାଇବାର, ଧନ ସମ୍ପତ୍ତି ପାଇବାର ପ୍ରଚାର, ବାକ୍ୟ ପ୍ରଚାର କରିକି ବିହନ ବିହନ, ବୀଜ ବୀଜ ବୁଣିକି ପରିତ୍ରାଣ, ପବିତ୍ରତା, ଧାର୍ମିକତାର ଫଳ କାଟିପାରିବୁ କି ନାଇଁ? ଆତ୍ମିକ ବିହନ ବୁଣିଲେ ଆତ୍ମିକ ଫଳ କାଟିବୁ, ଶାରୀରିକ ଭାବରେ ବୁଣିଲେ ଶରୀରର ଫଳ କାଟିବୁ, ସେତିକି। ଏଠି ଆତ୍ମା ଲାଭ ମାନେ କଣ? ଆତ୍ମାକୁ ମୃତ୍ୟୁରୁ ରକ୍ଷା କରିବାଟା ମାନେ କଣ? ସତ୍ୟ ପଥକୁ ଫେରାଇ ଆଣିବାଟା। ବାପ୍ତିଜକ ଯୋହନକୁ ପ୍ରଭୁ ପବିତ୍ର ଆତ୍ମା କଣ ପାଇଁ ଦେଲେ? ଏଲିୟଙ୍କର ଅଭିଷେକ କଣ ପାଇଁ ଦେଲେ? ଏଲିୟଙ୍କର ଆତ୍ମାରେ କାହିଁକି ଅଭିଷେକ କରିବାକୁ ଦେଲେ? କାହିଁକି ଏଇ ସେବା କାର୍ଯ୍ୟ ଦେଲେ? କି ପ୍ରଭୁଙ୍କର ଆଗମନ ପୂର୍ବେ ଏକ ପ୍ରଜା ମଣ୍ଡଳୀକୁ ପ୍ରଭୁଙ୍କ ଆଡ଼କୁ ଫେରାଇ ପ୍ରସ୍ତୁତ କରି ସମର୍ପଣ କରିବା ପାଇଁ ନଥିଲା କି? ହାଲେଲୁୟା। ଫେରାଇଲେ ଆମେ ପ୍ରଭୁଙ୍କର ଦାସ। ଲୋକମାନଙ୍କୁ ଫେରିବାକୁ ଚେତନା ଦେଲେ ଆମେ ପ୍ରଭୁଙ୍କର ଦାସ ଆଜ୍ଞା। ଯିରିମିୟ 23 ଅଧ୍ୟାୟ 22 ପଦ, 21-22 ପଦ ପଢିବ। ଯିରିମିୟ ପୁସ୍ତକ 23 ଅଧ୍ୟାୟ 21-22 ପଦ ସାରିବା।
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲୁ ନାହିଁ।
ବା ମୁଁ ପଢୁଛି, ରୁହନ୍ତୁ। ଆପଣମାନେ ପଢୁଛନ୍ତି ଯେ କାହାକୁ ଶୁଭା ଯାଉନି। ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ। ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ, ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ମାତ୍ର ଯେବେ ସେମାନେ ଆମ୍ଭ ସଭାରେ ଠିଆ ହୋଇଥାନ୍ତେ, ତେବେ ଆମ୍ଭ ଲୋକମାନଙ୍କୁ ଆମ୍ଭର ବାକ୍ୟ ଶୁଣାଇଥାନ୍ତେ ଓ ସେମାନଙ୍କୁ କୁପଥରୁ, ସେମାନଙ୍କୁ କୁକ୍ରିୟାରୁ ସେମାନଙ୍କୁ ଫେରାଇଥାନ୍ତେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କଣ ପୁଣି ବହୁତ ଜଣକୁ ପ୍ରଭୁ ନ ପଠାଉନ ଯାଇକି ସେବା କରି ପକାଉଛୁ। ପୁଣି ପ୍ରଭୁ ମତେ ପଠାଇଛନ୍ତି, ପ୍ରଭୁ ଆଜି ବାକ୍ୟ ଜଣାଇଛନ୍ତି, ପ୍ରଭୁ ଏଇଟା ଜଣାଇଛନ୍ତି, ପ୍ରଭୁ କହୁଛନ୍ତି ମୁଁ ପଠେଇଲି ସେମାନଙ୍କୁ। ତ ଜଣକୁ ପ୍ରଭୁ ପଠାଇଲେ ନା କେମିତି ଜାଣିବ ପୁଣି? ଯଦି ସେମାନେ ମୋର ଟିମ୍ର ଭାବବାଦୀ ହେଇଥାନ୍ତେ, ତ ସେମାନେ କଣ କରିଥାନ୍ତେ? ଲୋକମାନଙ୍କୁ ଆପଣା କୁକ୍ରିୟାରୁ ଫେରାଇଥାନ୍ତେ, ଫେରିବାର ବାକ୍ୟ ଦେଇଥାନ୍ତେ ସେମାନେ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, ହାଲେଲୁୟା। ଆଜ୍ଞା, ସୁସ୍ଥ କରିବାଟା ଭୁଲ ନୁହେଁ, ଦୀନହୀନମାନଙ୍କୁ ଆଶୀର୍ବାଦ କରିବାର ବି ଭୁଲ ନୁହେଁ, ବନ୍ଧନରେ ଥିବା ଲୋକମାନଙ୍କୁ ମୁକ୍ତ କରିବା ଭୁଲ ନୁହେଁ। Healing ministry is not wrong, blessing ministry is not wrong. କିନ୍ତୁ ଆମର ଅଡିଏନ୍ସ ଭିତରେ ସବୁ किस्म के लोग होंगे वहाँ पर। ହାଲେଲୁୟା। ହଁ କି ନାହିଁ? ଗୋଟେ ଦାସ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଥିବାର ଅଛି। हर रोग का इलाज होना चाहिए हमारे पास। Praise the Lord. ଦୀନହୀନ ମାନଙ୍କୁ ସୁସମାଚାର, ଗର୍ବୀ ମାନଙ୍କୁ ଶାସନ ଦରକାର। ହାଲେଲୁୟା। ବୁଝିଲେ ମୋ ଭାଇ? ହାଲେଲୁୟା। ଡକ୍ଟର ପାଖକୁ ଗଲେ ସବୁ ପାଇଁ ମିଠା ଔଷଧ ଦେବନି, କୋଉ କୋଉଟା ପାଇଁ ହେଲ୍ ଯିବାକୁ ପଡ଼ିଥାଏ, ଆଉ କୋଉ କୋଉଟା ପାଇଁ इंजेक्शन में ଚାଲ, ऑपरेशन ଚାଲ, ଆଣ କତି ଆଣ, ଛୁରୀ ଆଣ, କଇଁଚି ଆଣ, କାଟି। मल्टी स्पेशलिटी डॉक्टर्स, हर रोग का इलाज है। Praise the Lord. ପ୍ରଭୁ କହୁଛନ୍ତି, ଯାହା ବି ହଉ ଫେରିବାକୁ ଚେତନା ଦେଇ। ମୋହର ଲୋକ ହେଇଥାନ୍ତ, ମୋହର ଦାସ ହେଇଥାନ୍ତ, ମୋର ଟିମର ଯଦି ହେଇଥାନ୍ତ, ତୁମେ କଣ କରିଥାନ୍ତ? ଫେରିବାକୁ କହିଥାନ୍ତ, ଫେରାଇ ଆଣିଥାନ୍ତ ମୋ ଲୋକମାନଙ୍କୁ। କାହିଁକି ଜେରୁସାଲେମ ବନ୍ଧନରେ ପଳାଇଲା? ଏ ଯୋଉ ଯିରିମିୟ ପୁସ୍ତକ ପଢିବ ମାନେ, ଏ ଯିରିମିୟ ପୁସ୍ତକ ପରେ କଣ ଅଛି? କିଏ ଅଛି କି? ବିଳାପ ପୁସ୍ତକ। କଣ ସେ ବିଳାପ ପୁସ୍ତକ? ଯିରିମିୟ ଯାଇକି ଜେରୁସାଲେମକୁ ଚେତନା ଦେଇ ଦେଇ ଥକି ଗଲେ। ଫେରରେ ଭାଇ, ଫେରରେ ଭଉଣୀ, ଯୋଉ ଲୋକମାନେ ଫେରନ୍ତୁ, ଦଣ୍ଡ ଆସୁଛି, ବିପଦ ଆସୁଛି, ଦଣ୍ଡ ଆସୁଛି, ଫେର। କେବେ ଶୁଣିଲେ ତ ନାଇଁ ଯିରିମିୟର କଥା। ଅନ୍ୟ ଭାବବାଦୀ ମାନଙ୍କର ଆଶୀର୍ବାଦର ପ୍ରଚାର ବେଶୀ ଶୁଣିଦେଲେ, କିନ୍ତୁ ଚେତନାମୂଳକ ବାକ୍ୟ ଶୁଣିଲେ ନାହିଁ। ତାପରେ କଣ ହେଲା? ନବୁକଦନେଜର ଆସିଲା ଆଉ ଜେରୁସାଲେମକୁ ବିନାଶ କରିଦେଲା, ଯିହୁଦୀ ମାନଙ୍କୁ ଦାସ କରିକି ନେଇଗଲା। ଯିରିମିୟ ଯାଇକି ପର୍ବତ ଉପରେ ଚଢିକି ବସିକି ଜେରୁସାଲେମର ବିନାଶ ଆଖି ସାମ୍ନାରେ ଦେଖି କାନ୍ଦି କାନ୍ଦି ଯେଉଁ ଗୀତ ଗାଇଲେ, ତାହା ଅଟେ ବିଳାପ ପୁସ୍ତକ। ସେ ବିଳାପ ପୁସ୍ତକ 2 ଅଧ୍ୟାୟ 14 ପଦ ଟିକେ ପଢନ୍ତୁ। ବିଳାପ 2:14।
ତୁମ୍ଭର ଭବିଷ୍ୟତ ବକ୍ତାମାନେ
ତୁମ୍ଭର ଭବିଷ୍ୟତ ବକ୍ତାମାନେ
ତୁମ୍ଭ ନିମନ୍ତେ ଅସାରତା
ତୁମ୍ଭ ନିମନ୍ତେ ଅସାରତା
ଓ ମୂର୍ଖତାର ଦର୍ଶନ ପାଇଅଛନ୍ତି।
ଓ ମୂର୍ଖତାର ଦର୍ଶନ ପାଇଅଛନ୍ତି।
ମୂର୍ଖତାର ଦର୍ଶନ ପାଇଅଛନ୍ତି। ଆଉ ତୁମ୍ଭର ବନ୍ଦିତ୍ୱର ମୋଚନ ନିମନ୍ତେ
ଆଉ ତୁମର ବନ୍ଦିତ୍ୱର ମୋଚନ ନିମନ୍ତେ
ସେମାନେ ତୁମ୍ଭର ଅଧର୍ମ ପ୍ରକାଶ କରିନାହାନ୍ତି।
ସେମାନେ ତୁମର ଅଧର୍ମର ଠିକ ରିପୋର୍ଟ ଦେଖାଇ ନାହାନ୍ତି, ପ୍ରକାଶ କରିନାହାନ୍ତି।
ମାତ୍ର ଅସାର ଭାରୋକ୍ତି ଓ ତୁମ୍ଭ ନିର୍ବାସିତ ହେବାର କାରଣ ଦେଖି ପ୍ରଚାର କରିଅଛନ୍ତି।
ବାସ୍ ବାସ୍ ବାସ୍। ଟିକେ ଭଲରେ ନିଜେ ବି ବୁଝିପାରିଲା ଭଳି ପଢିବାକୁ ଅଭ୍ୟାସ କରନ୍ତୁ ବାଇବଲ, ନହେଲେ କିଏ ବି ବୁଝିପାରିବ ନାହିଁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ବାଇବଲ ଭଲରେ ନିଜ ପାଇଁ ପଢିବାକୁ ଶିଖିବା କି ଯେପରିକି ଆମେ ନିଜେ ବୁଝିପାରିବୁ ସେଣ୍ଟେନ୍ସ ୱାଇଜ। ତୁମର ଭାବବାଦୀ ମାନେ, ଯେଉଁ ଭାବବାଦୀ ମାନଙ୍କୁ ଅଧିକାଂଶ ନିର୍ଭର କରି ଗୋଡ଼ ଧରି ବସିଥିଲ, ସେମାନେ ତୁମ୍ଭର ଅଧର୍ମକୁ ପ୍ରକାଶ କଲେ ନାହିଁ, ଯାହାକି ଆଜି ତୁମେ ବନ୍ଦିତ ଅବସ୍ଥାରେ ଅଛ ବୋଲି ଯିରିମିୟ କହିଲେ। ତୁମର ପାପ ପ୍ରକାଶ କରିଥାନ୍ତେ, ତୁମର ଅଧର୍ମ ପ୍ରକାଶ କରିଥାନ୍ତେ, ତୁମର ଭୁଲ କଣ ଜଣାଇଥାନ୍ତେ ଆଉ ପ୍ରଭୁକୁ ଗୋଡ଼ ଧରିବା ପାଇଁ ତୁମକୁ ଚିହ୍ନ ଦେଇଥାନ୍ତେ, କାଳେ ପରମେଶ୍ୱର କ୍ଷମା କରି ତୁମକୁ ରକ୍ଷା କରିଥାନ୍ତେ କେଜାଣି। ନା, ପାପ ପାପ ହେଇଥିବ, ଅଧର୍ମ ଅଧର୍ମ ହେଇଥିବ, କିନ୍ତୁ ଆମେ ଆଶୀର୍ବାଦ ଘୋଷଣା କରିବୁ, ଆମେ ବ୍ଲେସିଂ ଘୋଷଣା କରିବୁ, ଆମେ ପିସ୍ ଘୋଷଣା କରିବୁ। ଆମେ କହିବୁ ପ୍ରଭୁଙ୍କୁ କିଛି ଫରକ ପଡ଼ିବନି, ତୁମେ ଯେମିତି ହେଲେ ମଧ୍ୟ ଚଳିବ ବୋଲିଲା ପରି ଭାବୁଥିବୁ। ପ୍ରଭୁ କହିଲେ ଯିରିମିୟରେ, ସେମାନେ ଆମ୍ଭର ସେବକ ଯଦି ହେଇଥାନ୍ତେ ତ ଲୋକମାନଙ୍କୁ ଫେରିବାର ଚେତନା ଦେଇଥାନ୍ତେ। ପ୍ରଭୁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 ପଦ। ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 ପଦ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି
ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ଫେରାଇ ଆଣନ୍ତି। ସେମାନେ ତାରାଗଣର ତୁଲ୍ୟ।
ସେମାନେ ତାରାଗଣର ତୁଲ୍ୟ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ହାଲେଲୁୟା।
ହାଲେଲୁୟା।
ଆଉ କି ଏ କି ନା?
ଆଉସି।
ଆଉସି, ୱଣ୍ଡରଫୁଲ ବୟ, ବଡ଼ ହେଇଗଲା। ଖୁସି ଲାଗେ ପିଲାମାନଙ୍କୁ ଦେଖି। ବାহ, ୱଣ୍ଡରଫୁଲ। ଯେଉଁମାନେ ଅନେକକୁ ଧାର୍ମିକତାର ପଥକୁ ଫେରାଇ ଆଣନ୍ତି, ସେମାନଙ୍କୁ ପରମେଶ୍ୱର କେମିତି ଦେଖନ୍ତି ପୁଣି? Stars, the real stars, the super stars. Hallelujah.
Hallelujah.
Cinema ଲୋକମାନଙ୍କୁ ଚେତନା ଦେଇପାରିବା ଲୋକମାନେ, ଦାସମାନେ, ଆପଣମାନେ ଷ୍ଟାର୍ସ। ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ ଦେବା। Hallelujah.
Hallelujah.
Let us be star ଆଜ୍ଞା। ପ୍ରଭୁଙ୍କ ସେ ଆମକୁ ଷ୍ଟାର୍ସ ବୋଲି ଭାବୁଛନ୍ତି ଆଜ୍ଞା। ପୋଲିସ ଡିପାର୍ଟମେଣ୍ଟ, ଆର୍ମିରେ ଷ୍ଟାର୍ସର କେତେ ମୂଲ୍ୟ ତ ଜାଣିଛନ୍ତି? ସେମାନଙ୍କୁ କେତେ ଷ୍ଟାର୍ସ ଦେଲେ ମାନେ ସେମାନଙ୍କ ସୁଟ୍ରେ କେତେ ରେସ୍ପେକ୍ଟ। ହଁ, ଆଉ ଯେଉଁଦିନ ସେମାନେ ଗଡ଼ବଡ଼ କରିଦେଲେ, ଯେତେବେଳେ ସସ୍ପେନସନ ହୁଏ, ସସ୍ପେଣ୍ଡ କରନ୍ତି, କ'ଣ କରନ୍ତି ଜାଣିଛନ୍ତି ଆଜ୍ଞା? Remove the cap, remove your stars. ପଇସା ଅପେକ୍ଷା, ଫୁଲମାଳ ଅପେକ୍ଷା, ବଡ଼ ସିଲ୍ଡ ଅପେକ୍ଷା ଏଇ ପୋଲିସ ଆର୍ମି ଡିପାର୍ଟମେଣ୍ଟରେ ଷ୍ଟାର୍ସ ବହୁତ ବଡ଼ ମୂଲ୍ୟବାନ ବିଷୟ, ସେମାନଙ୍କ ପାଇଁ ସମ୍ମାନଜନକ ବିଷୟ ଏଇଟା। କାହାକୁ ଷ୍ଟାର ମିଳିବ ସ୍ୱର୍ଗରେ? ଯେଉଁମାନେ ଜଣକୁ ହେଲେ ଫେରାଇବା ଆଜ୍ଞା। ହାଲେଲୁୟା, ହାଲେଲୁୟା। ଜଣକୁ ହେଲେ ଫେରାଇବାକୁ ଆମେ ପ୍ରାଣ ଦେଇଦେବାର ଅଛି ଆଜ୍ଞା ଫେରିବାକୁ। Let people change, let people repent. ସେମାନେ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପାପ ବନ୍ଧନରୁ ମୁକ୍ତ ହୁଅନ୍ତୁ। ମୁଁ ସବୁବେଳେ କହେ, ମନ ପରିବର୍ତ୍ତନ କରିନଥିବା ଅନେଶ୍ୱତ ଧାର୍ମିକ ବ୍ୟକ୍ତିମାନଙ୍କର ସାକ୍ଷ୍ୟ ଅପେକ୍ଷା, ମୁଁ କ୍ୟାନ୍ସର ସୁସ୍ଥ ହେଇଛି ବୋଲିବା 100ଟା ସାକ୍ଷ୍ୟ ଅପେକ୍ଷା, ମୋର କିଡନୀ ସୁସ୍ଥ ହେଲା ବୋଲି 90ଟା ସାକ୍ଷ୍ୟ ଅପେକ୍ଷା, ମୋତେ ଚାକିରି ମିଳିଲା ବୋଲି 50ଟା ସାକ୍ଷ୍ୟ ଅପେକ୍ଷା, ମନ ପରିବର୍ତ୍ତନ କରୁଥିବା ଜଣେ ପାପୀଙ୍କର ସାକ୍ଷ୍ୟ ବିଷୟରେ ସ୍ୱର୍ଗରେ ପ୍ରଭୁ ବହୁତ ଆନନ୍ଦିତ ହୁଅନ୍ତି ପୁଣି। Hallelujah, hallelujah. ଆଜିଠାରୁ ଆମର ସେବା ଲୋକମାନଙ୍କୁ ଫେରାଇବାର ସେବା ହେଉ ଆଜ୍ଞା। ଯଦି ଫେରାଇବାକୁ ଆପଣମାନେ ପ୍ରଭୁଙ୍କର ଗୋଡ଼ ଧରିବେ କି ପ୍ରଭୁ ଏଇ ସେବା କରିବି, ତ ପ୍ରଭୁ ଏଲିୟଙ୍କର ଆତ୍ମା, ଏଲିୟଙ୍କର ଅଭିଷେକ ଦେଇ ପକାଇବେ। ହାଲେଲୁୟା, ହାଲେଲୁୟା। ବୁଝିଲେ ମୋର କଥା? କଣ ମାଗିବା? ବହୁତ ପବିତ୍ର ଆତ୍ମା ଦିଅ, ମୋତେ ଅନୁଗ୍ରହ ଦାନ ଦିଅ, ମୋତେ ସୁସ୍ଥତା ଦିଅ, କିଛି ମାଗୁନାହିଁ। ପ୍ରଭୁ, ମୋର ସେବାରେ ଦି ଚାରି ଜଣଙ୍କୁ ପରିବର୍ତ୍ତନ କରିବାର ଅନୁଗ୍ରହ ଦିଅ ମାଗନ୍ତୁ ତ। ଚର୍ଚ୍ଚ ଗୋଟେ ଘର କରିବି, ବଡ଼ ଚର୍ଚ୍ଚ ଗୋଟେ ଘର କରିବି, ବଡ଼ ମିଟିଂ କରିବି, ବଡ଼ ସଭା କରିବି, କିଛି ମାଗୁନାହିଁ। ପ୍ରଭୁଙ୍କର ମନର କଥା ମାଗ କି ପ୍ରଭୁ, ମୁଁ ଯଦି ମୋତେ ସେବାରେ ବାହାରିବି, ଲୋକମାନଙ୍କୁ ଫେରିବାକୁ ଚେତନା ଦେବି ପ୍ରଭୁ। ଯାହା ବି ହଉ, ଲୋକମାନେ ଫେରନ୍ତୁ, ପାପରୁ, ଅଧର୍ମରୁ, କୁକର୍ମରୁ ଫେରାଇବାକୁ ଚେତନା ଦେବି ପ୍ରଭୁ, ମୋତେ ବ୍ୟବହାର କର ବୋଲି ମାଗନ୍ତୁ ତ ଅସୀମିତ ଅଭିଷେକ ଦେବେ ସେ ଆପଣଙ୍କୁ। ହାଲେଲୁୟା, ହାଲେଲୁୟା। ବାପ୍ତିଜକ ଯୋହନଙ୍କ ସେବା କାର୍ଯ୍ୟ ଦ୍ୱାରା ଆମେ ଏଇଟା ଶିଖିବା କି ଅଧାର୍ମିକ ମାନଙ୍କୁ ଧାର୍ମିକତାର ପଥ ଆଡ଼କୁ ଫେରାଇବାର ଅଛି, ଇସ୍ରାଏଲୀ ମାନଙ୍କୁ ଈଶ୍ୱରଙ୍କ ଆଡ଼କୁ ଫେରାଇବାର ଅଛି, ମାତା ପିତାମାନଙ୍କୁ ସନ୍ତାନମାନଙ୍କ ପ୍ରତି। ମାନେ କଣ ତାର ଅର୍ଥ କଣ? ଲମ୍ବା ଟପିକ, କହିବିନି ଏବେ। ହାଲେଲୁୟା। ଇସ୍ରାଏଲ କିଏ? ଈଶ୍ୱରଙ୍କ ଲୋକମାନେ। ଈଶ୍ୱରଙ୍କ ଲୋକମାନଙ୍କୁ ହିଁ ଈଶ୍ୱରଙ୍କ ନିକଟକୁ ଫେରାଇବାର ପରିସ୍ଥିତି ଆସିଗଲା ଆଜି। ପ୍ରଭୁଙ୍କ ଲୋକ ପ୍ରଭୁରେ ନାହାନ୍ତି, ଦୂରକୁ ଚାଲି ଯାଇଛନ୍ତି। ଆମର କର୍ତ୍ତବ୍ୟ ଏଇଟା, ନା ନା, ତୁମ୍ଭର ଲୋକମାନଙ୍କୁ ତୁମ୍ଭ ନିକଟକୁ ଫେରାଇ ଆଣିବ। Praise the Lord. ଆଉ ଅଧାର୍ମିକ ମାନଙ୍କୁ, ଅବାଧ୍ୟମାନଙ୍କୁ ଧାର୍ମିକତାର ପଥ ଆଡ଼କୁ ଫେରାଇ ଆଣିବ। ଆଉ ପିତାମାତାଙ୍କର ହୃଦୟ ସନ୍ତାନଗଣ ପ୍ରତି ମାନେ କଣ? ଆଜି ପିତା, ଆତ୍ମିକ ପିତା ମାତା ମାନେ ଆଉ ମଣ୍ଡଳୀ ଗୋଟେ ଆତ୍ମିକ ସନ୍ତାନ। ଟ୍ରାକରେ ନାହାନ୍ତି। ଯଦି ଆମେ ମା ବାପା ପରି ଆମ ଛୁଆମାନଙ୍କୁ ଠିକରେ ପାଳନ ପୋଷଣ କରିବାକୁ ଆମେ ଫେଲ୍ ହେଇଯାଉ, ପିଲାମାନେ କଣ ହେବେ?
ବିପଦପୂର୍ଣ୍ଣ ହେଇଯିବେ ଭବିଷ୍ୟତରେ। କୋଉ ରାଉଡି ହେବେ, କୋଉ ଗୁଣ୍ଡା ହେବେ, କୋଉ ମଦୁଆ ହେବେ, କିଏ କୋଉ ରେପିଷ୍ଟ ହେବେ, ଆମକୁ କଣ ଜଣା? लोग ना जैसे बच्चों को छोड़ देते हैं अपने जिंदगी में, ବହୁତ ବିଶ୍ୱାସୀ ମାନେ ସେବକ ବିହୀନ ହେଇଗଲେଣି ଆଉ କିଏ ସେମାନଙ୍କୁ ମେଣ୍ଟର୍ସ କେହି ନାହାନ୍ତି। ବହୁତ ଜଣ ବିଶ୍ୱାସୀ ମାନେ ସେ ମିଟିଂ, ଏ ମିଟିଂ, ଏ ମିଟିଂ, ସେ ମିଟିଂରେ ବୁଲିକି ଭାବୁଛନ୍ତି, ଆମେ ବି ପ୍ରଭୁଙ୍କର ଅଛୁ, ଆମେ ବି ଚାଲୁଛି, ଚାରି ଜଣଙ୍କୁ ଧରିକି ଆଉ ଆମେ ବି ଚଳେଇ ଯାଉଛୁ ବାପା। ନା ନା ନା, you need a pastor. ଲୋକମାନଙ୍କୁ ଚେତନା ଦେବା ବି ନାହିଁ, ଏକ ମାତା ପିତା ଦରକାର। ହାଲେଲୁୟା। ଛୁଆ ବଡ ହେଲା ପରେ ଦରକାର ନଥାଏ। ଛୁଆ ବଡ ହେଲା ପରେ, ସେ ବି ବିବାହ ହେଲା ପରେ, ସେ ବି ମା ବାପା ହେଲା ପରେ, ତାକୁ ମା ବାପାର ଗାଇଡେନ୍ସ ଏତେ ଦରକାର ନାହିଁ। କିନ୍ତୁ ଛୁଆ ବେଳରୁ ଯୁବା ବେଳ ପର୍ଯ୍ୟନ୍ତ କିଏ ଦରକାର? ଗାର୍ଡିଆନ ଦରକାର। ଗାର୍ଡିଆନ ମା ବାପା ହେଲେ ଥିବାର ଅଛି, କିଏ ଥିବାର ଅଛି? ଗାର୍ଡିଆନ୍ସ ଥିବାର ଅଛି। ଆମର ହଷ୍ଟେଲରେ ଜଏନ୍ କଲା ବେଳେ ଗାର୍ଡିଆନ୍ସ ଥିବାର ଅଛି। ସେମିତି ଆଜିକାଲିର ମଣ୍ଡଳୀ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ପାଷ୍ଟର ବିହୀନ ହେଇକି ବୁଲୁଛନ୍ତି, ସେବକ ବିହୀନ ହେଇକି ବୁଲୁଛନ୍ତି। ନା ନା, ଆମେ ଚେତନା ଦେବା, you need a spiritual guidance, a spiritual guardian, ଯେ ତୁମକୁ ପରାମର୍ଶ ଦେଇପାରିବେ। ହଁ, ତୁମେ ବାକ୍ୟ ଶିଖିକି ଏକ ଆତ୍ମିକ ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଅ, ତାପରେ ତୁମେ ଆପଣା ଆପଣା ରାସ୍ତାରେ ଚାଲିପାରିବ। Praise the Lord. ଦରକାର ଏ ରିଲେସନସିପ ଦରକାର, ଫାଦର ଆଣ୍ଡ ଚିଲଡ୍ରେନ ରିଲେସନସିପ ମଣ୍ଡଳୀରେ ଦରକାର। ତେଣୁକରି ଏଇ ସେବା କାର୍ଯ୍ୟ ଯୋହନକୁ ପ୍ରଭୁ ଦେଇଛନ୍ତି ଓ ତାହା ହିଁ ନୂତନ ନିୟମର ସେବା କାର୍ଯ୍ୟ ଅଟେ। ଆଉ ଆମ୍ଭମାନଙ୍କର କାର୍ଯ୍ୟ ବି ସେଇ ପ୍ରକାର ଆଜ୍ଞା। ଏଇ ଦୁନିଆରେ କେତେ ବଡ ଚାକିରି, ଘର ଦ୍ୱାର ମିଳିବ, କେତେ ସୁସ୍ଥତା ପାଇବ, କେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ, ଏଇଟା ଆମର ଲକ୍ଷ୍ୟ ନାହିଁ। ପରିତ୍ରାଣ ପାଅ, ଫେର, ପରିତ୍ରାଣ ପାଅ, ପ୍ରଭୁଙ୍କର ଆଗମନ ଆସୁଛି, ଆମେ ପଳାଇବା। ଏକ ପ୍ରଜା ମଣ୍ଡଳୀ ପ୍ରଭୁଙ୍କର ଆଗମନ ପାଇଁ ସୁସଜ୍ଜିତ ପ୍ରଜା ମଣ୍ଡଳୀ ପ୍ରସ୍ତୁତ କରିବାର ସେବା ଆମ ସମସ୍ତଙ୍କୁ ପ୍ରଭୁଙ୍କ ଦ୍ୱାରା ଦିଆଯାଉ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାପ୍ତିଜକ ଯୋହନକୁ ତୁମେ ଏକ ରାଜଦୂତ ପରି ତୁମ୍ଭ ଆଗରେ ଗମନ କରିବାର, ପଥ ସରଳ କରିବାର, ପଥ ପ୍ରସ୍ତୁତ କରିବାର ଏକ ସେବକ ଭଳି ତୁମେ ଡାକି ମନୋନୀତ କରିଛ, ଧନ୍ୟବାଦ ଦେଉଛୁ। ମାତାଙ୍କର ଗର୍ଭରୁ ଏକ ଉତ୍ସର୍ଗୀକୃତ ଜୀବନ କାଟିବା ପାଇଁ ତୁମେ ତାଙ୍କୁ ମନୋନୀତ କଲ। ସଂସାରର କୌଣସି ସୁଖ ବିଳାସରେ ସେ ଲିପ୍ତ ନ ହୋଇ ଜନ୍ମରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ବଢ଼ିବା ପାଇଁ ତୁମେ ଅନୁଗ୍ରହ କଲ। ଏଲିୟଙ୍କର ଆତ୍ମା ଅଭିଷେକ ଦେଇ ବ୍ୟବହାର କଲ, ଯେପରିକି ସେ ଅନେକକୁ ତୁମ ନିକଟକୁ ଫେରାଇ ଆଣିବେ। ପ୍ରଭୁ, ଆମର ଏଇ ଜଗତରେ ଯାହା ଥାଉ କି ନଥାଉ ପ୍ରଭୁ, ଆମେ ଉତ୍ସର୍ଗୀକୃତ ଜୀବନ ଯାପନ କରିପାରିବୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହୋଇକି ସେବା କରିପାରିବୁ ସାହାଯ୍ୟ କର। ଲୋକମାନଙ୍କୁ ଫେରାଇବା ନିମନ୍ତେ ଏଲିୟଙ୍କର ଏକ ବିଶେଷ ଅଭିଷେକ ଯେପରି ପ୍ରାପ୍ତ କରିପାରିବୁ ସାହାଯ୍ୟ କର। ଆଉ ଯାହା ବି ହେଉ, ଯେକୌଣସି ବାକ୍ୟ ପ୍ରଚାର କରୁ, ଯାହା ପ୍ରାର୍ଥନା କରୁ, ଯାହା ୱର୍ସିପ କରୁ, ଆମର ଲକ୍ଷ୍ୟ କେବଳ ଗୋଟିଏ, ଲୋକମାନେ ଫେରନ୍ତୁ ତୁମ ନିକଟକୁ, ତୁମରି ମୂଲ୍ୟ ଜାଣନ୍ତୁ, ତୁମ ପାଦ ନିକଟକୁ ଆସନ୍ତୁ, ସେମାନେ ସମର୍ପିତ ହେଇଯାଆନ୍ତୁ, ସେମାନେ ପାପ ନିମନ୍ତେ ଅନୁତାପ କରନ୍ତୁ। ପ୍ରଭୁ, ଏଇଭଳି ଥାଉ ମୋର ସେବା, ମୋର ବାକ୍ୟ, ମୋର ପ୍ରାର୍ଥନା। ଆମ ଏଠି ଉପସ୍ଥିତ ସମସ୍ତ ତୁମରି ପ୍ରିୟ ଦାସ ଦାସୀମାନଙ୍କୁ ତୁମ ସମର୍ପଣ କରୁଛି। ଆମ ସମସ୍ତଙ୍କୁ ଏହି ଶ୍ରେଷ୍ଠ ଯୁଗରେ ଏହି ରୂପେ ବ୍ୟବହାର କର ବୋଲି, ତୁମରି ଆଗମନ ପାଇଁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା।